ଏବେ ରାଜ୍ୟ ରାଜନୀତିର ଗୋଟିଏ ଚର୍ଚ୍ଚା, ବିଜେପି ଭିତରେ ଚାଲିଛି ଶୀତଳ ଯୁଦ୍ଧ। କେହି କାହାକୁ ମାନିବା ପରିସ୍ଥିତିରେ ନାହାନ୍ତି। ଅର୍ଥାତ୍ ସମସ୍ତେ ନିଜ ନିଜର ଟିମ୍ ତିଆରି କରୁଛନ୍ତି। ନିର୍ବାଚନ ପୂର୍ବରୁ ବିଜେଡି ସରକାର ବିରୋଧରେ ବିଷ ଓଗାଳୁଥିବା ନେତା ମନ୍ତ୍ରୀଙ୍କ ପାଟିରେ ତୁଣ୍ଡି ବନ୍ଧା ହୋଇଛି। ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ମଧ୍ୟ ଜୋର ଚର୍ଚ୍ଚା ହେଉଛି। ଆଗଭଳି କୌଣସି କଥାରେ ହସ୍ତକ୍ଷେପ କରୁନାହାନ୍ତି, ବରଂ ନିଜ ସଂସଦୀୟ କ୍ଷେତ୍ରରେ ରହି କାମ କରୁଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ସେ ସାରା ରାଜ୍ୟ ବୁଲୁଥିଲେ। ସେ କୁଆଡ଼େ ନିଜେ ନିଜେ ସାଇଡ୍ ହୋଇ ଯାଇଥିବା ଚର୍ଚ୍ଚା ହେଉଛି। ଠିକ୍ ସେପରି ବିଜେପିର ବରିଷ୍ଠ ବିଧାୟକ ସୁରେଶ ପୂଜାରୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଧର୍ମେନ୍ଦ୍ର ଯାହା କହୁଛନ୍ତି, ତାହାକୁ ସୁରେଶ କାଉଣ୍ଟର କରୁଛନ୍ତି। କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ଯେଉଁ ପ୍ରଦୀପ ପାଣିଗ୍ରାହୀ ଆକ୍ସନ ମୋଡ୍ରେ ଥିଲେ ଏବଂ ବିଜେଡି ନେତାଙ୍କ ଗୋହି ପୁରାଣ ଖୋଲି ଦେଉଥିଲେ, ସେ ଏବେ ପାଟି ଚୁପ୍ କରି ବସିଛନ୍ତି। ଯେମିତି ଲାଗୁଛି କୌଣସି ଏକ ଅଦୃଶ୍ୟ ଶକ୍ତି ତାଙ୍କୁ କାବୁ କରିଛି। ସେ ଅଦୃଶ୍ୟ ଶକ୍ତି ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି ତ? ଠିକ୍ ସେହିଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସେ ମଧ୍ୟ ଏବେ କ୍ଷମତା ଶୂନ୍ୟ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ଆଗଭଳି କୌଣସି ସଭା ସମିତିରେ ତାଙ୍କୁ ଦେଖିବାକୁ ମିଳୁ ଚର୍ଚ୍ଚା ହେଉଛି କି ତାଙ୍କୁ ମଧ୍ୟ ସାଇଡ୍ କରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସବୁଠୁ ଚର୍ଚ୍ଚିତ ଚେହେରା ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବିଭିନ୍ନ କାର୍ଯ୍ୟକ୍ରମରେ ଯଦିଓ ତାଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ରାଜ୍ୟ କଥାରେ ମୁଣ୍ଡ ନ ପୂରାଇବା ପାଇଁ ଉପରୁ ତାଙ୍କୁ ତାଗିଦ କରାଯାଇଛି। ତେବେ ରାଜ୍ୟରେ ବିଜେପି ସରକାର ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ସିନା ଜଣାପଡ଼ୁନି, କିନ୍ତୁ ଭିତରେ ଭିତରେ ନିଆଁ କୁହୁଳିବା ଆରମ୍ଭ କଲାଣି। ଏବେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା, କୁଆଡ଼େ ଧର୍ମେନ୍ଦ୍ରଙ୍କ କଥାରେ ଉଠ୍ ବସ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ଥିବା ଅଧିକାଂଶ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କୋଠରୀର ବୋଲି ଚର୍ଚ୍ଚା ହେଉଛି। ତେଣୁ ଅନ୍ୟ ନେତା ମନ୍ତ୍ରୀଙ୍କୁ ସାଇଡ୍ କରି ଏକ ଭିତିରିଆ ଗୋଷ୍ଠୀ ପତିଆରା ଜାହିର କରୁଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ଆଉ ଏକ ଚର୍ଚ୍ଚା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ତାହା ହେଉଛି ଖୁବ୍ ଶୀଘ୍ର ଭାଙ୍ଗିବ ବିଜେପି ସରକାର।
Bureau report, RRS 24 news.